Guys, welcome and welcome back to my channel. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ନିଶ୍ଚୟ ଭଲରେ ଥିବେ। ତ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ସକାଳୁ ସକାଳୁ ଫାଷ୍ଟ ମୁଁ ରୁମ୍ ସଫା କଲି। ରୁମ୍ଟା ବହୁତ ଅଳିଆ ହେଇଥିଲା, ତାକୁ ସଫା କଲି। ଦେନ୍ ତାପରେ ମୁଁ ଟ୍ୟୁସନ୍ ଗଲି। ଆଉ ଟ୍ୟୁସନ୍ରୁ ଆସିଲା ପରେ ଛାତ ଉପରକୁ କିଛି ମାଟି ଉଠେଇଲି ଗଛ ଲଗାଇବା ପାଇଁ, ଆଉ କିଛି ବାଲି ବି ଉଠେଇଲି। ଆଉ ତାପରେ ଗାଧେଇ ପାଧେଇକି ମୁଁ ଗଲି ବୁଷ୍ଟର ଡୋଜ୍ ନେବା ପାଇଁ, ଆମର ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ନେବା ପାଇଁ ବୁଷ୍ଟର ଡୋଜ୍ ଗଲି। ଆଉ ଆସିକି ଖାଇସାରିଲା ପରେ ଦେହ ବିଲକୁଲ ବି ଭଲ ଲାଗିଲାନି, ତ ମୁଁ ଶୋଇଥିଲି ଟିକେ। ଆଉ ଏବେ ଉଠିକି ଏବେ ବି ଭଲ ଲାଗୁନି, ମୁଣ୍ଡ ଟିକେ କ'ଣ ହେଉଛି, ତ ମେଡ଼ିସିନ ଖାଇଲି ମୁଁ। ଆଉ ଏବେ ଲିଟୁ ଘର କାଲି ଗଣେଶ ପୂଜା ହେବ, ତ ସେଥିପାଇଁ କିଛି କଚିଂ କାଗଜ ଦେଇଥିଲେ, ତ ସେଇଆକୁ ବସିକି କାଟୁଛି। ତ ଗୋଟିଏ ହିଁ କାଟିଛି, ଦେଖନ୍ତୁ ଏଇଭଳିଆ ମୁଁ କାଟିଛି। ଆଉ ଚାରିଟା ପେପର୍ ଅଛି କାଟିବାର। ତ ମୁଁ କାଟି ସାରି ଆପଣମାନଙ୍କୁ ଦେଖେଇବି କି କେମିତିକା କଚିଂ ମୁଁ କାଟିଛି। ତ ବେଶୀ ତ ଭଲ ହେଇନି, କିନ୍ତୁ ଯାହା ବି ଯେତିକି ଆସେ ମୁଁ ସେଇଆ କାଟୁଛି। ତ ଆପଣ କମେଣ୍ଟ କରି କୁହନ୍ତୁ କି ମୋ କଚିଂ କେମିତି ହେଇଛି କଟା। ତ ଦେଖନ୍ତୁ, ଏଇଭଳିଆ କାଟିଛି ମୁଁ ଏ ଗୋଟିଏକୁ। ତେବେ ମୁଁ ବାକି ଚାରିଟାକୁ କାଟିବି ଆଉ ଆପଣଙ୍କୁ ଦେଖାଉଛି କି କେମିତି ହେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ପାଞ୍ଚଟା ଯାକ କଚିଂ ପେପର୍ କାଟି ସାରିଲିଣି। ତ ସବୁ ସିମ୍ପଲ୍ ସିମ୍ପଲ୍ ଡିଜାଇନ୍ ହିଁ କାଟିଛି। ମୋତେ ଏତେ ଭଲସେ ବି ଆସେନି। ମୋ ବାଙ୍କୁ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଆସେ, ମାନେ ମୋ ବାପାଙ୍କୁ, କିନ୍ତୁ ମୋତେ ଏତେ ଖାସ୍ ଆସେନି। ତ ଯେତିକି ମୋତେ ଆସେ ମୁଁ ସେଇ ହିସାବରେ ବନେଇଛି। ତ ଏମିତି ସବୁ ଡିଜାଇନ୍ ମୁଁ ବନେଇଛି। ତ ସବୁଠାରୁ ମୋତେ ବେଶୀ ଭଲ ଲାଗୁଛି ଏଇ ଡିଜାଇନଟା। ତ ଆପଣଙ୍କୁ କେଉଁ ଡିଜାଇନଟା ଭଲ ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ତ ବାସ୍ ୟାକୁ ସବୁ ଯାଉଛି ମୁଁ ତାଙ୍କ ଘରେ ଦେଇ ଆସିବି। ସେ ମେଢ଼ ତାଙ୍କର ସଜେଇବେ ଗଣେଶ ପୂଜା ପାଇଁ। ତ ଯେତେବେଳେ ସ୍କୁଲରେ ଗଣେଶ ପୂଜା ହେଉଥିଲା, ସେତେବେଳେ ବହୁତ ମଜା ହେଉଥିଲା। ଗଣେଶ ପୂଜା ପୂର୍ବଦିନ ଅଧାରୁ ସ୍କୁଲ ଛୁଟି ହେଇଯାଉଥିଲା ଘର ସଜା ପାଇଁ। ତ ଆମର ତ ୟୁପି ସ୍କୁଲରେ ଥିଲାବେଳେ ଛୁଟି ହେଉଥିଲା, କିନ୍ତୁ ହାଇସ୍କୁଲରେ ଛୁଟି ହେଉନଥିଲା, କାହିଁକିନା ଆମର ହାଇସ୍କୁଲରେ ପର୍ସନାଲ୍ ଗୋଟେ ଘର ଥିଲା ଗଣେଶ ପୂଜା ସରସ୍ୱତୀ ପୂଜା ପାଇଁ। ତ ବହୁତ ମଜା ହୁଏ ଗଣେଶ ପୂଜା ସରସ୍ୱତୀ ପୂଜାରେ। ତ ସ୍କୁଲର ମେମୋରି ବହୁତ ବଢ଼ିଆ। ଆଉ ଏଇ ଯେଉଁ ସବୁ ରହିଲା, ଏସବୁ ବି ବହୁତ ଭଲ କାମରେ ଆସିବ। ଯେଉଁ ଆପଣ ଯେତେବେଳେ ବାର୍ଥଡ଼େ ବେଲୁନ୍ ଫେଲୁନ୍ ଫୁଙ୍କୁଛନ୍ତି, ୟାକୁ ତା ଭିତରେ ପୂରେଇ ଦେବେ, କିମ୍ବା ଏଥିରେ ମଧ୍ୟ ବହୁତ ସାରା ଡିଜାଇନ୍ ବି କରିପାରିବେ। ତ ଏଥିରେ ବହୁତ ସାରା ଡିଜାଇନ୍ ବି କରିପାରିବେ। ତ ମୁଁ ଏହାକୁ ରଖିବି, କିଛି ଗୋଟେ କରିବାର ଅଛି, ତ ସେଥିପାଇଁ ମୁଁ ୟାକୁ ରଖିବି ଆଉ ୟାକୁ ନେଇ ଦେଇ ଆସିବି। ତ ଏ ଗୋଟେ ପେପରରୁ ଆପଣଙ୍କୁ ଚାରିଟା ଏଭଳିଆ ଝାଲେରି ମିଳିବ, ବାହାରିବ ଆପଣଙ୍କର ଏଇଥିରୁ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ରାତି ହେଇଗଲାଣି। ତ ଯେହେତୁ ଦେହ ଭଲ ଲାଗୁନଥିଲା, ତେଣୁ ମୁଁ କାମ କରିବାକୁ ଆସିନଥିଲି। ତ ଯେମିତି ଟିକେ ସନ୍ଧ୍ୟାବେଳକୁ ଭଲ ଲାଗିଲା, ତ ମୁଁ ଆସିକି କିଛି କାମ କରିଛି। ତ ମୁଁ ସେସବୁ ଆପଣଙ୍କୁ ଦେଖାଉଛି କି ମୁଁ ଆଜି କ'ଣ ସବୁ କାମ। ତ ଫାଷ୍ଟ ତ ମୁଁ କିଛି ବାଲିକି ଏଇଭଳିଆ ଚଲେଇକି ରଖିଛି। ମୋର କିଛି କୁଣ୍ଡ ବନେଇବାର ଅଛି, ସେଥିପାଇଁ ଦୁଇ ବାଲ୍ଟି ବାଲି ମୁଁ ଚଲେଇକି ରଖିଛି। ଆଉ ଏ ଚାରା ଗଛ ଲଗେଇଥାନ୍ତି, ତ ପୁଣି ଆଜି ବି ରାତି ହେଇଗଲା, ତ ସେଥିପାଇଁ ଆଉ ମୁଁ ଲଗେଇ ପାରିଲିନି। ଯେହେତୁ ଖରା ହେଉଛି ଜୋର, ତେଣୁ ଆଜି ବି ମୁଁ ସବୁ ଗଛରେ ପାଣି ଦେଇଦେଇଛି। ଦେଖନ୍ତୁ, ଏ ଯେଉଁ ପିଙ୍କ କଲର୍ ଗୋଲାପଟା ଫୁଟିଥିଲା, ମୁଁ ତାକୁ କାଟି ଦେଇଛି, ଯେହେତୁ ସିଏ ମଉଳି ଯାଇଥିଲା। ଆଉ ଏଠି ଗୋଟେ ହ୍ୱାଇଟ୍ର ଗୋଲାପ ଫୁଟିଛି। ଏଠି ବି ଗୋଟେ ବଟମ୍ ରୋଜ୍ର କଢ଼ ହେଇଛି। ଆଉ ବାକି ଯେଉଁ ପର୍ତୁଲାକା ସବୁ ମୁଁ ଲଗେଇଥିଲି ବାଲିରେ, ସେସବୁର ଚେର ବହୁତ ଭଲସେ ହେଇଯାଇଥିଲା। ତ ମୁଁ ତାକୁ ରିପୋର୍ଟ କରିକି ଏଇଠି ରଖିଦେଇଛି, କାନ୍ଥ ଉପରେ ରଖିଦେଇଛି। ୟାକୁ ମୁଁ 3-4 ଦିନ ହେଲାଣି ରିପୋର୍ଟ କରିଦେଇଥିଲି, ତେଣୁ ସେଥିପାଇଁ ମୁଁ ଏଠି ଖରାରେ ଥୋଇ ଦେଇଛି। ଏଠି କିଛି ପର୍ତୁଲାକା ବି ଅଛି, ଯେଉଁଟାକି ମୁଁ ଆଜି ରିପୋର୍ଟ କରିଛି। ସେ ସବୁର ରୁଟ୍ ହେଇଯାଇଥିଲା, କିନ୍ତୁ ଯେହେତୁ ମୋ ପାଖରେ ମାଟି ଆଉ ଲଗାଇବା ପାଇଁ କିଛି ଜାଗା ନଥିଲା, ସେଥିପାଇଁ ମୁଁ ୱେଟ୍ କରିଥିଲି। ତ ଆଜି ସେସବୁକୁ ରିପୋର୍ଟ କରିଦେଇଛି। ଦେଖନ୍ତୁ, ସବୁ ଦେଖ, ମୁଁ ୱେଷ୍ଟ ମ୍ୟାଟେରିଆଲ୍ ହିଁ ଲଗେଇଛି। ଏ ଦୁଇଟା ହେଉଛି ପ୍ଲାଷ୍ଟିକ୍ ଡବା, ଆଉ ଏଇସବୁ ହେଉଛି ସପିଂ ପଲିଥିନ୍ ଆଉ ତେଲ ଜରି, ଆଉ ଏଇଟା ହେଉଛି ସର୍ଫ ଜରି, ଆଉ ଏଇଟା ହେଉଛି ଗୋଟେ ଯେଉଁ ଆମର ନନଷ୍ଟିକ୍ ବାଲା ପ୍ୟାନ୍ ଆସେ ସେଇଟା, ସେଥିରେ ଲଗେଇଛି। ତ ଯେଉଁ କ୍ରିସମାସ୍ କାକ୍ଟସ୍ଟା ମୁଁ ଅର୍ଡ଼ର କରିଥିଲି, ତ ତାକୁ ବି ମୁଁ ଆଜି ରିପୋର୍ଟିଂ କରିନେଇଛି। ଦେଖନ୍ତୁ, ଏଇଭଳିଆ ଗୋଟେ 6 ଇଞ୍ଚ କିମ୍ବା 7 ଇଞ୍ଚର ପଟ୍କୁ ମୁଁ ତାକୁ ରିପୋର୍ଟ କରିନେଇଛି। ଆଉ ଏସବୁ ଗଛରେ ବି ମୁଁ ପାଣି ଦେଇଦେଇଛି ଭଲ ଭାବେ। ତ ଗେଣ୍ଡୁ ଗଛ ଲଗେଇବାର 2-3 ଦିନ ହେଇଗଲାଣି। ତ ମୁଁ ୟାକୁ ପିଞ୍ଚିଂ କରିନେବି। ତ ପିଞ୍ଚିଂ କରିବା ଦ୍ୱାରା ଏଥିରେ ଆହୁରି ନୂଆ ନୂଆ ବ୍ରାଞ୍ଚ ସବୁ ଆସିଥାଏ ଆଉ ଗଛ ପୁରା ବୁସି ହେଇଥାଏ। ତେଣୁ ମୁଁ ୟାକୁ ପିଞ୍ଚିଂ କରିନେବି। ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଯେହେତୁ ଆଜି ଦେହ ଟିକେ ଭଲ ଲାଗୁନଥିଲା, ତେଣୁ ଭଲସେ କିଛି ଭିଡ଼ିଓ ହେଇପାରିଲାନି। ତ ଯାହା ବି ଭିଡ଼ିଓ ହେଇଛି, ଯଦି ଆପଣଙ୍କୁ ସେ ଭିଡ଼ିଓଟି ଭଲ ଲାଗିଲା, ତେବେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଗକୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ତା'ର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପଳାଇବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖନ୍ତୁ, ଇଏ ହେଉଛି ମୋର ମର୍ଣ୍ଣିଂ ଗ୍ଲୋରି, ଯେଉଁଟାକୁ ମୁଁ ରିପୋର୍ଟିଂ କରିଥିଲି। ତ ସେଇଟା ଆସିକି କେତେ ବଡ଼ ହେଲାଣି। ତ ଏଇଟାକୁ ମୁଁ ଆଉ କିଛି ଦିନ ପରେ ଏହାକୁ ପୁଣି ଥରେ ରିପୋର୍ଟ କରିନେବି ଗୋଟେ ବଡ଼ ଜାଗାକୁ। ତ ବାସ୍ ଫ୍ରେଣ୍ଡ, ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଗଛ ଲଗାଉଥାନ୍ତୁ।